ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଡିସେମ୍ବର 9 ତାରିଖ ବୁଧବାର। ଗତକାଲି ମଙ୍ଗଳବାର ଆରୋଗ୍ୟ ହୋଇଥିଲେ 9 ଜଣ। ଆରୋଗ୍ୟର ହାର ହେଉଛି 98.29%। ଗତକାଲି ଭଳି ଆଜି ମାତ୍ର 7 ଜଣ କରୋନା ପଜିଟିଭ୍ କେଉଁଝର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଚିହ୍ନଟ ହୋଇଥିବା ପଜିଟିଭଙ୍କ ସଂଖ୍ୟା ହେଲା 7670। ଏମାନଙ୍କ ମଧ୍ୟରୁ ଆରୋଗ୍ୟ ଲାଭ କଲେଣି 7532। ଏବେ ସକ୍ରିୟ ଅଛନ୍ତି 104 ଏବଂ ଦୁର୍ଭାଗ୍ୟଜନକ ଭାବରେ 34 ଜଣଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟାରେ କରୋନା ପରୀକ୍ଷା ହେଇଛି 1390। ଆଜି ସୁଦ୍ଧା ଜିଲ୍ଲାରେ କରୋନା ଟେଷ୍ଟ ହେଇଛି 3,96,128। ଆଜି ଯେଉଁ 7 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 4 ଜଣ, ହରିଚନ୍ଦନପୁର ବ୍ଲକରୁ ଜଣେ, ବାଁସପାଳ ବ୍ଲକରୁ ଜଣେ ଏବଂ ଘସିପୁରା ବ୍ଲକରୁ ଜଣେ। ଯଦି ଆମେ ଡିଟେଲ୍ ରିପୋର୍ଟକୁ ଯିବା, ତେବେ ବାଁସପାଳ ବ୍ଲକ ଶୁଆକାଟି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଘସିପୁରା ବ୍ଲକ ସାଇଁକୁଳ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିଭଳି ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଥିବା ବେଳେ 9 ନମ୍ବର ୱାର୍ଡ଼ରୁ ଜଣେ ଏବଂ 12 ନମ୍ବର ୱାର୍ଡ଼ରୁ 2 ଜଣ ଚିହ୍ନଟ ହୋଇଥିବାର ଖବର ଆମର ହସ୍ତଗତ ହୋଇଛି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, କରୋନା ଆମ ସମସ୍ତଙ୍କର ଶତ୍ରୁ। ଏହାକୁ ଜିତିବା ପାଇଁ ସଂଗ୍ରାମ ଜାରି ରଖିବା, କୋଭିଡ଼ ନିୟମ ପାଳନ କରିବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ବାରମ୍ବାର ହାତକୁ ମଧ୍ୟ ଧୋଇବା। ନମସ୍କାର।